ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ମାଙ୍କର ନବରାତ୍ର ଚାଲିଛି। ଆମେ ଯେତେବେଳେ ଶତ୍ରୁ ପୀଡ଼ା ପାଇଥାନ୍ତି, ବିଭିନ୍ନ ପ୍ରକାର ଶତ୍ରୁ ଅଛନ୍ତି, ଘରେ ଅଛନ୍ତି, ବାହାରେ ଅଛନ୍ତି, ଅଫିସରେ ଅଛନ୍ତି, ବହୁତ ଦୂରରେ ଅଛନ୍ତି, ଦୁଇଟା ଜିଲ୍ଲାର ପରେ ଅଛନ୍ତି, ଗୋଟେ ଦେଶର ବାହାରେ ଅଛନ୍ତି, ବିଭିନ୍ନ ପ୍ରକାରର ଶତ୍ରୁ ଅଛନ୍ତି। ସମସ୍ତଙ୍କ ଲାଇଫରେ ଅଲଗା ଅଲଗା ଶତ୍ରୁ ଅଛନ୍ତି। ତ ଏଇ ନବରାତ୍ରିରେ ଆମେ କେମିତି ଭାବରେ ଆମ ଶତ୍ରୁକୁ ଜିତିବା? ଆମେ ଶତ୍ରୁର କ୍ଷତି କରିବାନି, ଶତ୍ରୁ ତାଙ୍କ ବାଟରେ ଥାଉ, ଆମେ ଆମ ବାଟରେ ରହିବା, ଶତ୍ରୁ ଆମ ସହିତ ନ ଲାଗୁ। ସେଥିପାଇଁ କ'ଣ କରିବେ? ଏକ ହଳଦିଆ କପଡ଼ା ଆଣିବେ, ହଳଦିଆ ସୋରିଷ ଆଣିବେ। ମାଙ୍କର ଆପଣ ଯେଉଁ ନବରାତ୍ରର ମାଙ୍କର ସ୍ଥାପନା କରିଛନ୍ତି, ମାଙ୍କୁ ବସେଇଛନ୍ତି, ଦୀପ ଲାଗିଛି, ଆପଣ ସେଠି କ'ଣ କରିବେ? ଘିଅ ଦୀପ ଲାଗିଥିବ, ଆପଣ ଗୋଟେ ପାତ୍ରରେ ହଳଦିଆ କପଡ଼ା ରଖିଦେବେ। ଗୋଟେ ପାତ୍ର ମାନେ କୌଣସି ବି ଗୋଟେ ପାତ୍ରରେ ଆପଣ ହଳଦିଆ କପଡ଼ା ରଖିଦେଲେ, ଆପଣଙ୍କର ଯେଉଁ ଗୋଟେ ପାତ୍ରରେ ରଖିଲେ, ହଳଦିଆ ସୋରିଷ ରଖିଲେ, ତାକୁ କ୍ଲକ୍ ୱାଇଜ୍ ରିଙ୍ଗ ଫିଙ୍ଗରରେ ତାକୁ ବୁଲେଇବେ। ଆପଣଙ୍କର ଶତ୍ରୁ କିଏ ଆପଣ ଜାଣିଛନ୍ତି, ଆଉ କିଛି ଶତ୍ରୁଙ୍କୁ ଆମେ ଜାଣିନାହାନ୍ତି, ଏଇଟା ସତ୍ୟ। ଆମେ ବେଳେବେଳେ ବହୁ ଜଣଙ୍କ ସହିତ ବହୁତ ସୁନ୍ଦର ଭାବରେ ମିଶନ୍ତି, କିନ୍ତୁ ତା ମନ ଭିତରେ ଆମ ପ୍ରତି କ'ଣ ଅଛି ଆମେ ଜାଣିଛନ୍ତି କି? ଆମେ ଜାଣିବାରେ ଶତ୍ରୁ ଯେତିକି, ଆମ ନ ଜାଣିବାରେ ବହୁତ ଶତ୍ରୁ ଥାଆନ୍ତି। ଆମକୁ ଜେଲସ୍ କରୁଥିବା ବ୍ୟକ୍ତି ହିଁ ଆମ ଶତ୍ରୁ ବି ହୋଇଥାଏ, କାରଣ ଆମର ଖୁସିରେ ସେ ଖୁସି ନୁହଁ। ଆମେ ଚାହିଁବାନି କିଏ ଆମ ସହିତ କିଏ ଲଢ଼େଇ କରୁ, ଶତ୍ରୁ ଗୋଷ୍ଠୀ ଆମେ ଚାହିଁବାନି। ଆମେ କ'ଣ ଚାହିଁବା? ଆମ ଶତ୍ରୁ ଆମର କ୍ଷତି ନ କରୁ, ଆମର ସେ ଶତ୍ରୁ ନ ହଉ, ମିତ୍ର ନ ହଉ କି ଶତ୍ରୁ ବି ନ ହଉ, ସେ ତାର ବାଟରେ ଖୁସି ରହୁ, ଆମ ବାଟରେ, ଆମ ବାଟରେ କଣ୍ଟା ନ ହଉ। ଏଇ ତ କଥା। ଆପଣ ତ କ୍ଲକ୍ ୱାଇଜ୍ ବୁଲେଇଲେ, ବୁଲେଇଲା ପରେ ମାଙ୍କର ପାଖରେ ଆପଣ ଦୀପ ଲଗେଇଛନ୍ତି, ଏଇ ଯେଉଁ ହଳଦିଆ କପଡ଼ାକୁ ଆପଣ ମାଙ୍କ ପାଖେ ରଖିଛନ୍ତି, ମାଙ୍କ ସାମ୍ନାରେ ରଖିବେ। ରଖି ଆପଣ ଫାର୍ଷ୍ଟ ମାଙ୍କ ପାଖରେ କ'ଣ କହିବେ? ମା କି ମୋର ଜାଣିବାରେ ଏ ଶତ୍ରୁ, ମୋ ଜାଣି ଅଜାଣତର ଶତ୍ରୁ କିଏ ମୁଁ ଜାଣିନି, ତେଣୁ ମୋର ଯିଏ ଶତ୍ରୁ ଅଛନ୍ତି ମୁଁ ତାଙ୍କର କ୍ଷତି ଚାହୁଁନି, ତାଙ୍କର ବାଟରେ ସେ ଯାଆନ୍ତୁ, ମୋ ବାଟରେ ମୁଁ ରହେ। ମୋର ପ୍ରତି ଯେଉଁ କ୍ଷତି ପହଞ୍ଚଉଛନ୍ତି ସେମାନେ ମୋର କ୍ଷତିକୁ ନ ପହଞ୍ଚାନ୍ତୁ। ଏଇଟା କହିବେ ମାକୁ, ମା ତୁ ମୋତେ ହେଲ୍ପ କର, ତୁ କି ତାଙ୍କୁ ତାଙ୍କର ବାଟରେ ତାଙ୍କୁ ସାଇଡ଼୍ କରିଦେ, ମୋର ବାଟରେ ମୁଁ ରହିବି, ମୋ ପ୍ରତି କ୍ଷତି ସେ ନ କରନ୍ତୁ, ମୋର ତାଙ୍କ ସହିତ କୌଣସି ପ୍ରକାରର ଶତ୍ରୁତା ନାହିଁ, ସେମାନେ ମୋ ମିତ୍ର, କିନ୍ତୁ ସେ ମୋତେ ଶତ୍ରୁ ଭଳି ନ ଭାବନ୍ତୁ। ସେଟାକୁ କ'ଣ କରିବେ? ଏଇଟା ଗୋଟେ କଥା। ଝିଅମାନେ ବହୁତ ଲେଟ୍ ନାଇଟ୍ ଅଫିସ୍ ଯାଉଛନ୍ତି, ବହୁତ ସମୟରେ କେଉଁଠି ଯାଉଛନ୍ତି ଆସୁଛନ୍ତି, ଝିଅମାନଙ୍କ ପ୍ରତି ବିପଦ। ଝିଅମାନେ ତୁମେମାନେ ଯେତେବେଳେ ଯାଉଛ, ବାହାରକୁ ଯାଉଛ, ଏକା ଯାଉଛ, ବେଳେବେଳେ ବିପଦ ଆସିଥାଏ, ସେମାନେ ବି ଏଇଟାକୁ ବି କରିବେ। ଏଇଟା ଖାଲି ଶତ୍ରୁ ପାଇଁ ନୁହେଁ। ଆମେ ବହୁତ ଲେଟ୍ ନାଇଟ୍ରେ ଫେରିଥାନ୍ତି, କେଉଁଠି ସପୋଜ ଗାଡ଼ି ଟ୍ରେନ୍ ଲେଟ୍ ହେଲା, ଆମକୁ ବେଳେବେଳେ ଚୋରିର ଭୟ ଥାଏ, କିଏ କ'ଣ କହିଦେବ, ସବୁ ଡର ଥାଏ କି ନାହିଁ? ସବୁ ପାଇଁ ମାନେ ମନ ଭିତରେ ଥିବା ଭୟ ପାଇଁ ଏ ଉପାୟକୁ, ଶତ୍ରୁକୁ ଜିତିବା ପାଇଁ ଉପାୟ। ଆପଣ ସେ ପାତ୍ରରେ ହଳଦିଆ ସୋରିଷ ରଖିଲେ, କ୍ଲକ୍ ୱାଇଜ୍ ମା ବଗଲାମୁଖୀଙ୍କର ମନ୍ତ୍ର ଜପ କଲେ। ମାଙ୍କର ଅଷ୍ଟମ ସ୍ୱରୂପ ହେଉଛନ୍ତି ବଗଲାମୁଖୀ। ଯେହେତୁ ଏଟାକୁ ଆଜି ଆପଣ କରିପାରିବେ, କାଲି କରିପାରିବେ, ନବରାତ୍ର ଭିତରେ ଅଷ୍ଟମୀ ଦିନ କଲେ ତ ଇଏ ବହୁତ ଭଲ ରହିବ। ଆଜି ଏ ଉପାୟକୁ କହିଲେ ଆପଣ ନବରାତ୍ର ଭିତରେ ଏଟା କରିବେ। କଲା ପରେ ଆପଣଙ୍କର ଥମ୍ ଆଉ ରିଙ୍ଗ ଫିଙ୍ଗରରେ ଆପଣ କ'ଣ କରିବେ? ଗୋଟେ ଚୁଟକି ସୋରିଷ ଆଣିବେ। ଗୋଟେ ଚୁଟକି ସୋରିଷକୁ ଆପଣ କ'ଣ କରିବେ? ମା ଯିଏ ଆପଣଙ୍କ ସେଇ କଥାଟା କହିବେ ଏବଂ ମାଙ୍କର ମନ୍ତ୍ରକୁ ଆପଣ ବଗଲାମୁଖୀ ମାଙ୍କର ମନ୍ତ୍ରକୁ ଜପ କରିବେ। ମନେ ରଖନ୍ତୁ, ବହୁତ ଜଣ କୁହନ୍ତି କି ମନ୍ତ୍ରକୁ କହିବା କଥା, ଆକ୍ଚୁଆଲି ଏଇଟା ହେଉଛି ଏୟାରରେ ଯାଉଛି ଜିନିଷ, ମନ୍ତ୍ରକୁ ଏମିତି ଖୋଲା କୁହାଯାଏ ନାହିଁ। ନେଟ୍ରେ ମାରିଲେ ବାହାରିଯିବ, ମନ୍ତ୍ର ବାହାରିଯିବ। ବହୁତ ବଗଲାମୁଖୀ ମାଙ୍କର ପୁସ୍ତକ ଅଛି, ଆପଣ ତାଙ୍କ ବୀଜ ମନ୍ତ୍ରକୁ ଜପ କରିପାରିବେ, ସେଠୁ ବାହାର କରିପାରିବେ। ସେଟାକୁ ଆପଣ ନେଲେ, ଚୁଟକି ଧରିଲେ, ଏ କଥା କହିବେ, ମନ୍ତ୍ର ଜପ କରିବେ, ରଖିବେ। ତାପରେ ନେଲେ, ଏ କଥା କହିବେ, ତାପରେ ମନ୍ତ୍ର ଜପ କରିବେ, ରଖିବେ। କେତେଥର କରିବେ? 108 ଥର କରିବେ। 108 ଥରର ଲାଷ୍ଟ ଥର ସପୋଜ ଅଧିକ ସୋରିଷ ରହିଗଲା, 108 ଥର ରହିଗଲା, ଆପଣଙ୍କର ଚୁଟକିରେ ଯେତିକି ଆସିବ ସେତିକି ନେଇଯିବେ। 108 ଥର ମନେ କରି କରି କରିବେ। କଲା ପରେ ଆପଣ କ'ଣ କରିବେ? ଯେଉଁ ହଳଦିଆ କପଡ଼ା ଉପରେ ଆପଣ ରଖିଥିଲେ, ସେ ହଳଦିଆ କପଡ଼ା ଉପରେ 108 ଥର ଜପ କଲା ପରେ ତାକୁ 3ଟି ଗଣ୍ଠି ପକେଇଦେବେ। ଏଇ ପୋଟଳିକୁ ଏମିତି ଧରିବେ ମାଙ୍କର ସାମ୍ନା ରଖିକି, ମା ଏଇଟାକୁ ମୁଁ ତୋତେ ଅର୍ପଣ କରୁଛି ଆଶୀର୍ବାଦ ରୂପରେ, ମୁଁ ଏହାକୁ ଧରି ଯେକୌଣସି ଜାଗାକୁ ଯିବି ମୁଁ ଜିତିବି, ମୋତେ କୌଣସି ପ୍ରକାରର ଚୋରିର ଭୟ, ଶତ୍ରୁ ଭୟ, କୌଣସି ଦୁର୍ଘଟଣାର ଭୟ, କୌଣସି ପ୍ରକାରର ଲେଟ୍ ନାଇଟ୍ରେ ଫେରିବାର ଭୟ, କିଛି ଭୟ ମୋତେ ନ ଆସୁ। ମାଙ୍କୁ ଅର୍ପଣ କରିବ, ସେଟା ରାତି ସାରା ମା ପାଖେ ରଖିବ। ନବରାତ୍ର ଯେଉଁ ସରିବ, ନବରାତ୍ର ପରେ ସେଟାକୁ ଆଣି ଆପଣ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ବ୍ୟାଗରେ ସେଟାକୁ ରଖିବେ। ଯୁଆଡ଼େ ଯିବେ ସେଟାକୁ ନେଇକି ଯିବେ, ସେ ରହିଲା ସେମିତି। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।